ଚାମ୍ପିୟନ୍ସ ଟ୍ରଫିରେ ଆଜି ପ୍ରଥମ ସେମିଫାଇନାଲ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଟକ୍କର ଦେବାକୁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। କିଛି ସମୟ ପରେ ଦୁବାଇରେ ମ୍ୟାଚ୍। 2023 ବିଶ୍ୱକପ୍ ବଦଲା ପାଇଁ ମେନ୍ ଇନ୍ ବ୍ଲୁଙ୍କ ସଜବାଜ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର। 18 ତାରିଖ ଯାଏଁ ଅବଧି ବଢ଼ାଇଲେ ହାଇକୋର୍ଟ। ଜବାବ ଦାଖଲ କଲେ ରାଜ୍ୟ ସରକାର। ସିବିଆଇ ରେଡ୍ ବେଳେ ସୁରକ୍ଷା ମାଗିଥିଲେ ବିଷ୍ଣୁପଦ। ଖୋଲୁଛି Gandhamardan loading agency cooperative society କେଳେଙ୍କାରୀ। ମାଇନିଂ କାମ କରିବାରେ କେମିତି ହୋଇଥିଲା ଦୁର୍ନୀତି, ତଦନ୍ତ କରୁଛି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ବିଜେଡି ନେତା ରାଜା ଚକ୍ରଙ୍କ 10ଟି ସ୍ଥାନରେ ରେଡ୍। ଓଏମ୍ସିକୁ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ନବରଙ୍ଗପୁର ଆମାଡୋଲା ଗାଁରେ ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ମିଳିଲା ସ୍ୱାମୀ ସ୍ତ୍ରୀଙ୍କର ଗଳିତ ମୃତଦେହ। 3 ଦିନ ଧରି ଘରେ ପଡ଼ି ରହିଥିବା ସୂଚନା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧନଞ୍ଜୟ ମୁଣ୍ଡେ। ସରପଞ୍ଚ ହତ୍ୟା ମାମଲାରେ ନାଁ ଉଠିବା ପରେ ପଦ ଛାଡ଼ିବାକୁ ପଡ଼ିଥିଲା ଚାପ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏବଂ ଗୁଜରାଟର ବନତାରାରେ ପ୍ରଧାନମନ୍ତ୍ରୀ ମୋଦି ବନ୍ୟପ୍ରାଣୀ ସୁରକ୍ଷା ଓ ଚିକିତ୍ସାଳୟରେ ବିତାଇଲେ 7 ଘଣ୍ଟା। ବାଘ ଓ ସିଂହ ଶାବକଙ୍କ ସହ କାଟିଲେ ଖାସ୍ ସମୟ। ଚାମ୍ପିୟନ୍ସ ଟ୍ରଫିର ଆଜି ସବୁଠୁ ବଡ଼ ମୁକାବିଲା ଭାରତ ବନାମ ଅଷ୍ଟ୍ରେଲିଆ। ଆଉ କିଛି ସେକେଣ୍ଡ ଭିତରେ ହିଁ ଟସ୍ ପଡ଼ିବ। ଟସ୍ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଅପରାହ୍ନ 2:30ରେ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ ମୁକାବିଲା। ବଦଲା ନେବାର ସମୟ, ମିଶନ କଙ୍ଗାରୁ ଏବଂ ପୁରା ଫର୍ମରେ ରହିଛି ଭାରତୀୟ ଦଳ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ, ପାକିସ୍ତାନକୁ, ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ପୁରା କନଫିଡେନ୍ସ ରହିଛି ଟିମ୍ ଇଣ୍ଡିଆର ମନୋବଳ। ବ୍ୟାଟିଂ, ବୋଲିଂ ସବୁଥିରେ କମାଲ କରୁଛନ୍ତି ରୋହିତ ଆଣ୍ଡ କୋ ଏବଂ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଦମଦାର ପ୍ରଦର୍ଶନ ରହିବା ନେଇ ମଧ୍ୟ ଆଶା କରାଯାଉଛି। ଏବଂ କିଛି ସେକେଣ୍ଡ ଭିତରେ ହିଁ ଟସ୍କୁ ନେଇକି ଅପଡେଟ୍ ସାମ୍ନାକୁ ଆସିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଟସ୍ ନେଇପାରେ ବୋଲି କୁହାଯାଉଛି। ଏବଂ ରୋହିତ ଶର୍ମା ଯଦି ଟସ୍ ଜିତୁଛନ୍ତି, କ'ଣ ନିଷ୍ପତ୍ତି ନେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିବ। ଏବଂ ଚୂଡ଼ାନ୍ତ ଏକାଦଶକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ଟିମ୍ ଥିଲା ଆଜି ସେଇ ଟିମ୍ ହେବ କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ଅଟକିଛି। ଭାରତ ଅଷ୍ଟ୍ରେଲିଆ ପ୍ରଥମ ସେମିଫାଇନାଲ ମୁକାବିଲା। ଦୁଇ ଶକ୍ତିଶାଳୀ ଭାରତ ଏବଂ ଅଷ୍ଟ୍ରେଲିଆକୁ ଟକ୍କର ଦେବାକୁ ପୁରା ପ୍ରସ୍ତୁତ। ଏବଂ ବଡ଼ ଅପଡେଟ୍, ଟସ୍ ବର୍ତ୍ତମାନ ସମୟରେ ଜିତିଛି ଅଷ୍ଟ୍ରେଲିଆ ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି। ଯେଉଁ ଆଲୋଚନା ମଧ୍ୟ ଆମେ କରୁଥିଲୁ ଯେ ବିଜୟୀ ଦଳ, ଟସ୍ ବିଜୟୀ ଦଳ ହୁଏତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି ଏବଂ ସ୍ମିଥ ଟସ୍ ଜିତିଛନ୍ତି ଆଉ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ପ୍ରଥମେ ବୋଲିଂ କରିବ ଭାରତୀୟ ଦଳ ଏବଂ ପୁଣି ଥରେ ଚେଜ୍ କରିବାର ଏ ସୁଯୋଗ ଟିମ୍ ଇଣ୍ଡିଆ ପାଖରେ ରହିଛି। ଏବଂ ଅଭିଜ୍ଞତା ଯେହେତୁ ଦୁବାଇ ପିଚ୍ରେ ରହିଛି ଭାରତୀୟ ଦଳର, ଯେ ପ୍ରଥମେ ବାଂଲାଦେଶ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭାରତ ପ୍ରଥମେ ବୋଲିଂ କରି ମ୍ୟାଚ୍ ଜିତିଛି। ତେଣୁକରି ଏବେ ଟସ୍ ଜିତିଛି ଅଷ୍ଟ୍ରେଲିଆ, ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି। ଦୁବାଇରେ ଦମଦାର ଫାଇଟ୍, ବଡ଼ ମୁକାବିଲା, ସାମ୍ନାରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଏବଂ 2023 ବିଶ୍ୱକପ୍ ଫାଇନାଲର ଏ ପ୍ରତିଶୋଧ ନେବାର ସମୟ। ଟସ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ଏବଂ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଯେ ଭାରତ 2023 ବିଶ୍ୱକପ୍ ଫାଇନାଲ ପରଠୁ କଣ୍ଟିନ୍ୟୁଅସଲି ବା ସମାନ୍ତରାଳ ଭାବେ ଗୋଟେ 14ଟି ମ୍ୟାଚ୍ରେ ଟସ୍ ହାରୁଛି। ଆଉ ରୋହିତ ଶର୍ମା କ୍ୟାପ୍ଟେନ୍ ଭାବେ 11ଟି ମ୍ୟାଚ୍ରେ କଣ୍ଟିନ୍ୟୁଅସ୍ ମ୍ୟାଚ୍ରେ ଦିନିକିଆରେ ଟସ୍ ହାରିଛନ୍ତି। କିନ୍ତୁ ଟସ୍ ହାରିଲେ ମଧ୍ୟ ଆମେ ଦେଖିଛୁ ବିଗତ ଦିନରେ ଟସ୍ ହାରେ ଇଣ୍ଡିଆ, କିନ୍ତୁ ମ୍ୟାଚ୍ ଜିତେ। ଆଜି ସମସ୍ତଙ୍କର ଆଶା ମଧ୍ୟ ରହିବ ଯେ ଟସ୍ ଯାହା ବି ହଉ ଭାରତ ମ୍ୟାଚ୍ ଜିତୁ, ଫାଇନାଲରେ ପ୍ରଥମ ଦଳ ଭାବେ ପ୍ରବେଶ କରୁ, ଏଥର ଚାମ୍ପିୟନ୍ସ ଟ୍ରଫି ଟିମ୍ ଇଣ୍ଡିଆ ହିଁ ଆଣୁ। କାରଣ ଯେଉଁଭଳି ଫର୍ମରେ ରହିଛି ଟିମ୍ ଇଣ୍ଡିଆ, ଟିମ୍ କମ୍ବିନେସନ୍ ଯେମିତି ରହିଛି ପୁରା ଷ୍ଟ୍ରଙ୍ଗ, ବହୁତ କନଫିଡେନ୍ସ। ଏବଂ ଯେହେତୁ ଦୁବାଇରେ ହିଁ ସବୁଯାକ ମ୍ୟାଚ୍ ଭାରତ ଖେଳିଛି ଏବଂ ଅଷ୍ଟ୍ରେଲିଆ ଯିଏକି ପାକିସ୍ତାନରେ କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲା, ଦୁଇଟି ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି, ତ ଫେଭରେବୁଲ ନିହାତି ଭାବରେ ଟିମ୍ ଇଣ୍ଡିଆ ରହିବ। କିନ୍ତୁ ନକଆଉଟ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ କେତେ ଭୟଙ୍କର ହୁଏ ଏବଂ ଟ୍ରାଭିସ୍ ହେଡ୍ ଆଜି ହେଡାକ୍ ବଢ଼ାଇବେ କି ଭାରତର, ତା ଉପରେ ବି ନଜର ରହିବ। କାରଣ ମ୍ୟାଚ୍ ଛଡ଼େଇ ନେଇଥିଲେ ଆମଠୁ। 2023 ବିଶ୍ୱକପ୍ କଥା କୁହନ୍ତୁ, ବିଜିଟି କଥା କୁହାଯାଉ, ଡବ୍ଲ୍ୟୁଟିସି ଫାଇନାଲରେ ମଧ୍ୟ ଟ୍ରଫି ଛଡ଼େଇ ନେଇଥିଲେ ଟ୍ରାଭିସ୍ ହେଡ୍। ଆଜି ତାଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ଭାରତୀୟ ବୋଲିଂ ବାହିନୀ ପାଇଁ ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ ରହିବ ଟ୍ରାଭିସ୍ ହେଡ୍କୁ ୱିକେଟ୍ ଏବଂ ଟ୍ରାଭିସ୍ ହେଡ୍କୁ ଜଲ୍ଦି ଆଉଟ୍ କରିବାକୁ ପଡ଼ିବ ଟିମ୍ ଇଣ୍ଡିଆର ବୋଲରକୁ। ଏବଂ ଟିମ୍ କମ୍ବିନେସନ୍ କ'ଣ ଅଛି, ଚୂଡ଼ାନ୍ତ ଏକାଦଶରେ କିଏ ସ୍ଥାନ ପାଇଲେ, କିଛି ସମୟ ଭିତରେ ଆମେ ସେ ଅପଡେଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଯେ କୌଣସି ପରିବର୍ତ୍ତନ ଦଳ କରିଛି କି ନାହିଁ। ଏବଂ ଟସ୍ ହାରିଛି ଇଣ୍ଡିଆ, ପ୍ରଥମେ ବୋଲିଂ କରିବ। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ ଏ ବାଂଲାଦେଶ ଏବଂ ପାକିସ୍ତାନ ବିପକ୍ଷରେ ମଧ୍ୟ ଭାରତ ଚେଜ୍ କରିଥିଲା ଏବଂ ଜବରଦସ୍ତ ପ୍ରଦର୍ଶନ କରି ମ୍ୟାଚ୍ ମଧ୍ୟ ଜିତିଛି। ଅଭିଜ୍ଞତା ରହିଛି ଦୁବାଇ ପିଚ୍ରେ। ଦୁବାଇ ପିଚ୍ରେ ଗୋଟିଏ ବି ଦିନିକିଆ ମ୍ୟାଚ୍ ହାରିନି ଭାରତ। କନଫିଡେନ୍ସ ନିହାତି ଭାବରେ ରହିବ। କିନ୍ତୁ ସବୁଠୁ ବଡ଼ କଥା, 2011 ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ପରଠୁ ଆଇସିସି ଚାମ୍ପିୟନ୍ସ ଟ୍ରଫିର ନକଆଉଟ୍ ପର୍ଯ୍ୟାୟରେ ଯେତେଥର ମୁହାଁମୁହିଁ ହୋଇଛନ୍ତି ଭାରତ ଆଉ ଅଷ୍ଟ୍ରେଲିଆ, ସବୁଥର ମାତ୍ ଦେଇଛି ଅଷ୍ଟ୍ରେଲିଆ ଭାରତକୁ। ଏବଂ ଭାରତର ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ ନାହିଁ ବୋଲି ଯାହା ବଡ଼ ଅପଡେଟ୍ ସାମ୍ନାକୁ ମଧ୍ୟ ଆସୁଛି। ଯେଉଁ ଟିମ୍ ଆପଣ ଦେଖିଥିଲେ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ, ଅର୍ଥାତ୍ ଚାରି ଜଣ ସ୍ପିନରଙ୍କ ସହିତ ହିଁ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ବରୁଣ ଚକ୍ରବର୍ତ୍ତୀ ଚକ୍ରବ୍ୟୁହ ଆଜି ପୁଣି ରଚିବେ। ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହକୁ ଅଷ୍ଟ୍ରେଲିଆ କେମିତି ଭେଦିବ, ତାହା ମଧ୍ୟ ଦେଖିବାକୁ ବାକି ରହିଛି। ପ୍ରଥମେ ଫିଲ୍ଡିଂ କରିବ ଭାରତ। କୌଣସି ପରିବର୍ତ୍ତନ ନାହିଁ ଚୂଡ଼ାନ୍ତ ଏକାଦଶରେ। ପୁରା ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ହେଉଛି ଭାରତର ଚୂଡ଼ାନ୍ତ ଏକାଦଶ। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ରନ୍ ମେସିନ୍ ବିରାଟ କୋହଲି। ଆଜି ବଡ଼ ରନ୍ର ଆଶା ମଧ୍ୟ ରହିବ ବିରାଟଙ୍କ ବ୍ୟାଟ୍ରୁ। ଶ୍ରେୟସ ଆୟର ମିଡିଲ୍ ଅର୍ଡରରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ବଡ଼ ଇନିଂସର ଆଶା ରଖିଛନ୍ତି ଫ୍ୟାନ୍ସ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଉଭୟ ବୋଲିଂ ଆଉ ବ୍ୟାଟିଂରେ ମଧ୍ୟ କମାଲ କରନ୍ତୁ। ଅକ୍ଷର ପଟେଲ ମଧ୍ୟ 5 ନମ୍ବରରେ ବ୍ୟାଟିଂ କରି ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ। ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହ ଆଜି ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଯେ ବରୁଣ ପୁଣି କମାଲ କରିବେ, ନିଜ ଚକ୍ରବ୍ୟୁହରେ ପୁଣି ଫସେଇବେ ଚକ୍ରବର୍ତ୍ତୀ। ଇଏ ହେଉଛି ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ, ବେଷ୍ଟ ପ୍ଲେଇଂ 11 ଟିମ୍ ଇଣ୍ଡିଆର ୱିନିଂ କମ୍ବିନେସନ ଏବଂ ବହୁତ ଶକ୍ତିଶାଳୀ ଦଳ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ ଯେଉଁ ଚାରି ଜଣ ସ୍ପିନର ରହିଛନ୍ତି, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଫ୍ରଣ୍ଟଲାଇନ୍ ସ୍ପିନର, ତା ସହିତ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ଉପରେ ମଧ୍ୟ ଏ ବଡ଼ ଦାୟିତ୍ୱ ରହିବ ଅଷ୍ଟ୍ରେଲିଆର ବ୍ୟାଟରଙ୍କୁ କେମିତି ନିଜ ଘାତକ ବୋଲିଂ ମାଧ୍ୟମରେ ଘାଇଲା କରିବେ। ତା ସହିତ ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଯେହେତୁ ଫାଷ୍ଟ ବୋଲର କେବଳ ଜଣେ ଫ୍ରଣ୍ଟଲାଇନ୍ ବୋଲର ମହମ୍ମଦ ସାମି ରହିଛନ୍ତି, ତେଣୁକରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ଫାଷ୍ଟ ବୋଲିଂ ବାହିନୀ ଟିକେ ନିର୍ଭର ମଧ୍ୟ କରିବ। 250, 260 ଭିତରେ ଅଷ୍ଟ୍ରେଲିଆକୁ ରଖିବାକୁ ଚାହିଁବ ଟିମ୍ ଇଣ୍ଡିଆ ଏବଂ ଚେଜିଂ ଯେହେତୁ ଟିକେ କଷ୍ଟ ହେଉଛି ଦୁବାଇ ପିଚ୍ରେ, ତେଣୁକରି ଅଧିକ ସ୍କୋର କରିବାକୁ କେମିତି ନ ଦେବା ଅଷ୍ଟ୍ରେଲିଆକୁ, ଇଏ ଚ୍ୟାଲେଞ୍ଜ ରହିବ ଭାରତୀୟ ବୋଲିଂ ବାହିନୀ ଉପରେ। କିନ୍ତୁ ବଡ଼ ଅପଡେଟ୍, ଟସ୍ ଜିତିଛି ଅଷ୍ଟ୍ରେଲିଆ, ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ଏବଂ ପ୍ରଥମେ ବୋଲିଂ କରିବ ଭାରତ। ଏବଂ କେମିତି ରହିଛି କମ୍ବିନେସନ, ଆକୁ ସ୍ପୋର୍ଟସ ଏକ୍ସପର୍ଟ ମାନେ କେମିତି ଦେଖୁଛନ୍ତି? ଆମ ସହିତ ଲଣ୍ଡନରୁ ସୁରଜିତ ପଣ୍ଡା, ଆମ ସହିତ ମିଡିଲ୍ ଏକ୍ସ କ୍ଲବ ଲଣ୍ଡନରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଟିମ୍ ଇଣ୍ଡିଆର ଏଇ କମ୍ବିନେସନକୁ ଆପଣ କେମିତି ଦେଖନ୍ତି? ଆଜି ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍, କ'ଣ ଆଶା ରଖିଛନ୍ତି? ଭାରତ କିନ୍ତୁ ସାମ୍ନାରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ।
ହଁ, thank you so much. ଜୟ ଜଗନ୍ନାଥ। ନାଇଁ, ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର। ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ସେମିଫାଇନାଲ। ନାଇଁ, ଇଣ୍ଡିଆ ବର୍ତ୍ତମାନ ବହୁତ ଭଲ ଜିନିଷ କରିଛି କି ଯୋଉଟା କି ତା ଟିମ୍ କମ୍ବିନେସନ ଚେଞ୍ଜ କରିନି। We are sticking the same team, that's the good thing. I think again Rohit Sharma ହାରି ଯାଇଛନ୍ତି toss, which is good actually. I mean, ବହୁତ ଜିନିଷ ଅନଚେଞ୍ଜ ରହିଛି, କିନ୍ତୁ ଇଣ୍ଡିଆ ଆପ୍ରୋଚ ସେମ୍ ରହିବ। Steve Smith, I mean, Australia team ଯୋଉଟା, they really struggle with spin bowling. ତ I think ଇଣ୍ଡିଆର ଯୋଉ ଚାରି ଜଣ ଏକ୍ସପର୍ଟ ସ୍ପିନର ଅଛନ୍ତି, they are going to play critical role today. I'm not too worried about India chase କରୁଛି, କାରଣ India is a good chaser, I believe. So ଦେଖାଯାଉ ଆଜି। ହୋପଫୁଲ, ମାନେ we are very much hopeful କି ଇଣ୍ଡିଆ ତାର ପୂର୍ବ ଯୋଉଟା ଆମର ରିଭେଞ୍ଜଟା ନେଇପାରିବ।
ବଦଲା ନବ। ଆଚ୍ଛା।
ହଁ, yes.
କିନ୍ତୁ ସୁଜିତ ବାବୁ, ସବୁଠୁ ବଡ଼ କଥା, ଦୁବାଇ ପିଚ୍ରେ ଆପଣ ଚାମ୍ପିୟନ୍ସ ଟ୍ରଫିରେ ଏପର୍ଯ୍ୟନ୍ତ ଯେଉଁ ତିନିଟି ମ୍ୟାଚ୍ ଖେଳାଯାଇଛି, ଟସ୍ ୱିନିଂର ସେମିତି ଆଡଭାଣ୍ଟେଜେସ୍ ବର୍ତ୍ତମାନ ସମୟରେ କୌଣସି ଦଳ ପାଇନାହାନ୍ତି। ଟିମ୍ ଇଣ୍ଡିଆ ତିନିଟି ଯାକ ମ୍ୟାଚ୍ରେ ଟସ୍ ହାରିଛି, କିନ୍ତୁ ମ୍ୟାଚ୍ ଜିତିଛି। କିନ୍ତୁ ଆଜି ମୋ ଭଳି ଆପଣ ବି ଆଶା ରଖିଥିଲେ କି ଯେ ଟିମ୍ ଇଣ୍ଡିଆ ଟିକେ ବ୍ୟାଟିଂ କରିଦେଇଥିଲେ ଭଲ ହେଇଥାନ୍ତା, ଟିକେ ସେଫ୍ ହେଇଥାନ୍ତା?
ହଁ, ମାନେ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରିଥିଲେ ଗୋଟେ ଫାଇଦା ଏଇଟା ହେଇଥାନ୍ତା କି ସେକେଣ୍ଡ ହାଫରେ ବଲ୍ ଅଧିକା ସ୍ପିନ୍ କରିପାରିଥାନ୍ତା, ଦ୍ୟାଟ୍ ସେଇଥିରେ ଅଷ୍ଟ୍ରେଲିଆକୁ ଅଧିକା ଚ୍ୟାଲେଞ୍ଜ ମିଳିପାରିଥାନ୍ତା। କିନ୍ତୁ again, I am not too worried about this. କଣ ପ୍ରେସର ଯୋଉଟା ସେମିଫାଇନାଲରେ ଦି ଜଣ ଟିମ୍ ପ୍ରତି ସେମ୍ ପ୍ରେସର ରୁହେ। ତ ଆଜି ବେଟର ପରଫର୍ମ କରିବ, ଯିଏ ମେଣ୍ଟାଲି ଆଜି ଟିକେ କାମ୍ ରହିବ, they are going to win. So Indian team is much more experienced. ଆପଣ ଯଦି 11 ଜଣଙ୍କୁ କମ୍ପେୟାର କରିବେ, Indian team is much more experienced. ତ ସେଇ ଦୃଷ୍ଟିରୁ ମତେ ଲାଗୁଛି India will have a better advantage today. ସେଠି ଏତେ ପିଚ୍ ଫିଚ୍ ଏତେ, ଇଭେନ୍ ରୋହିତ ଶର୍ମା ଅଲସୋ ସେ ବୋଧେ କହିଛନ୍ତି ଇଣ୍ଟରଭ୍ୟୁରେ କି is not too worried about first batting pitch ଫିଚ୍ ଏଗୁଡ଼ା ଏତେ ମ୍ୟାଟର କରେନି ବଡ ମ୍ୟାଚରେ। I think whoever is keeps the calm, whoever performs well today, they're going to win.
ବଡ଼ ମ୍ୟାଚ୍ରେ ସବୁବେଳେ ବଡ଼ ଖେଳାଳିଙ୍କ ଉପରେ ନଜର ରହିଥାଏ ଏବଂ ଟିମ୍ ଇଣ୍ଡିଆର ସବୁଠୁ ଏକ୍ସପିରିଏନ୍ସ ପ୍ଲେୟାର ରୋହିତ ଶର୍ମା ଏବଂ ବିରାଟ କୋହଲି। ରୋକ ଭର୍ସେସ୍ ଅଷ୍ଟ୍ରେଲିଆ, ଆକୁ ଆପଣ କେମିତି ଦେଖୁଛନ୍ତି?
Roko versus Australia. I think, yes, they're like our Joy Viru Jodi, right? So they are required. ମାନେ ଇଣ୍ଡିଆର ପ୍ରତ୍ୟେକ, ମାନେ ଦେଖନ୍ତୁ, ଏଇଟା କଣ 2020 ମ୍ୟାଚ୍ ନୁହଁ, ଏଇଟା ବଡ ଲମ୍ବା match. So you need experience player like Rohit Sharma and Kohli. Plus ବାକି ଯେତେକ ଆମ ପୁରୁଣା ପ୍ଲେୟର ଅଛନ୍ତି, ଜାଡେଜା, ମାନେ ଦେ ଆର୍ ରିକ୍ୱାୟାର୍ଡ, ତାଙ୍କ ଏକ୍ସପିରିଏନ୍ସ ମ୍ୟାଟର୍ସ ଦ ମୋଷ୍ଟ। ତ ଅଷ୍ଟ୍ରେଲିଆନ ଟିମ୍ରେ they lack the experience. That is the only advantage for India. ମାନେ ଆପଣ ଓଭରଅଲ୍ ଦେଖିବେ, ଛଅ ଜଣ ମେଜର ପ୍ଲେୟର ତାଙ୍କର ମିସିଂ ଅଛନ୍ତି। ବଟ୍ ହଁ, there are couple of players ଯିଏକି ଟିକେ ହେଡେକ୍ ଦେଇପାରନ୍ତି, which is Travis Head and Steve Smith. ତ ସେମାନଙ୍କୁ India we have to tackle. I mean, India ତାଙ୍କ ୱିକେଟ ଯଦି ଅର୍ଲି ମିଳିଲା ବହୁତ ଭଲ, କିମ୍ବା ଇଣ୍ଡିଆ ତାଙ୍କୁ ମାନେ they can keep them silent, that will be much better. So
ଗୋଟେ ଆଡଭାଣ୍ଟେଜେସ୍ ଟିମ୍ ଇଣ୍ଡିଆ ପାଖରେ ଯେ ଆମେ କ୍ରମାଗତ ଭାବେ ଦୁବାଇରେ ଖେଳୁଛୁ, ତିନିଟି ମ୍ୟାଚ୍ ଏଠି ଜିତିଛୁ। ଦୁବାଇର ପୁରା ନର୍ଭସରେ ଟିମ୍ ଇଣ୍ଡିଆ ପଶିଯାଇଛି, ସେ ପିଚ୍ର କୋଣ ଅନୁକୋଣକୁ ପୁରା ଭଲ ଭାବେ ପଡ଼ିସାରିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଅଷ୍ଟ୍ରେଲିଆ ଦେଖନ୍ତୁ, ଗୋଟିଏ ମ୍ୟାଚ୍ ଖେଳିଲା, ଦୁଇଟି ମ୍ୟାଚ୍ ବର୍ଷା ପାଇଁ ବାତିଲ ହେଲା। ବହୁତ ଅନଏକ୍ସପିରିଏନ୍ସ ପ୍ଲେୟାର ମଧ୍ୟ ରହିଛନ୍ତି, ଯେଉଁମାନେ ମ୍ୟାଚ୍ ଖେଳିବାର ଅଭିଜ୍ଞତା ମଧ୍ୟ ପାଇଲେନି। କିନ୍ତୁ ଟ୍ରାଭିସ୍ ହେଡ୍ ଇଏ ହେଡ଼ାକ ଆଜି ହେବେ ଟିମ୍ ଇଣ୍ଡିଆ ପାଇଁ।
ଶୁଣନ୍ତୁ, ଟ୍ରାଭିସ୍ ହେଡ୍ ଆଉ ଷ୍ଟିଭ୍ ସ୍ମିଥ ମତେ ଲାଗେ ସେଇ ଦି ଜଣ ସବୁଠୁ ଡେଞ୍ଜରସ୍ ପ୍ଲେୟର। ଦୁଇ, ଆଉ ଗୋଟେ ଜିନିଷ ହେଲା ଅଷ୍ଟ୍ରେଲିଆନ ଡିଏନଏ ଯୋଉଟା କୁହନ୍ତି। ଅଷ୍ଟ୍ରେଲିଆରେ ଆପଣ ଯାହାକୁ ବି ରିପ୍ଲେସ୍ କରନ୍ତୁ, they give the 1000% as a team. So Australian DNA ଟାକୁ ଇଣ୍ଡିଆକୁ ସମ୍ଭାଳି ପାରିବାର ଅଛି। I think India should remain calm. ଯଦି ଆମେ 260 ଆରାଉଣ୍ଡ ତାଙ୍କୁ, 260 70 ଯଦି ଆମେ ତାଙ୍କୁ ରେଷ୍ଟ୍ରିକ୍ଟ କରିବା, and then we need to have a very good, ଆମର ଇଣ୍ଡିଆନ ଟପ୍ ଅର୍ଡର ବହୁତ ଭଲ ବ୍ୟାଟିଂ କରୁଛନ୍ତି, ତ we have to do a good solid start, 64 1 କି ଯାହା ବି, and then we can definitely change it. I'm very hopeful. I think we'll see in the final India versus probably the other teams. But no, I'm not too worried. I mean, India has performed well. ଆପଣ ଯେମିତି କହିଲେ, ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଖେଳିଛି and there have been lot of changes. They played in Pakistan, ତାପରେ ଦୁବାଇ ତାଙ୍କ ପାଇଁ ନୂଆ pitch. So they did decision the first batting, କିନ୍ତୁ I'm very hopeful.
ଆଉ ଗୋଟେ ବଡ଼ ଦିଗ ଏହା ରହିବ କି ଯେ ଆମେ ଫାଷ୍ଟ ଦୁଇଟି ମ୍ୟାଚ୍ ଚେଜ୍ କରିକି ଜିତିଛୁ, ସେ ଏକ୍ସପିରିଏନ୍ସ ଆମେ ରହିଛି। ଚେଜ୍ କରିକି କେମିତି ମ୍ୟାଚ୍ ଜିତିଯାଏ, ହୁଏତ ଟିମ୍ ଇଣ୍ଡିଆଠୁ ଭଲ କେହି ଜାଣିନଥିବେ ଏବଂ ଅଷ୍ଟ୍ରେଲିଆ ଦେଖନ୍ତୁ, ପ୍ରଥମ ମ୍ୟାଚ୍ ଚେଜ୍ କରିକି ହିଁ ଜିତିଥିଲା।
Yes, India ଦେଖନ୍ତୁ, I think the ଇଣ୍ଡିଆର ଯେତିକି ମ୍ୟାଚ୍ ଖେଳିଛି ଚାମ୍ପିୟନଶିପ ଟ୍ରଫିରେ, all have been very smooth except the previous one that was very critical. ଆପଣ ସବୁବେଳେ ଦେଖିଥିବେ, ଗୋଟେ ବଡ ଟୁର୍ଣ୍ଣାମେଣ୍ଟରେ ଆପଣ you have to lose at least one match କିମ୍ବା you have to go through challenging situation. ଆଉ ସେ ପୂର୍ବ ମ୍ୟାଚଟା was a very good example. India ଯୋଉ ଭଳିଆ ମାନେ କମବ୍ୟାକ୍ କଲା, ତାପରେ ସେଟ୍ ଏ ଗୁଡ୍ ଟାର୍ଗେଟ, ତାପରେ ଡିଫେଣ୍ଡ କଲା। So definitely it's going to be real ମାନେ ଏକ୍ସପିରିଏନ୍ସ ଗେନିଂ ଫ୍ୟାକ୍ଟର ଯୋଉଟା କୁହନ୍ତି। ପ୍ଲସ୍ ଆମର, ୟେସ୍, I mean, ଦେଖନ୍ତୁ, I'm not too worried. Again, India have to calm down ଆଜି, ମାନେ ଖରାପ ସଟ୍ ନ ଖେଳିକି they have to continue with the same ତାଙ୍କର ଯୋଉ ରିଦମରେ ଚାଲିଛି ସେଟା କଣ୍ଟିନ୍ୟୁ କରିବା ଦରକାର।
ଓକେ, ଦେଖାଯାଉ କ'ଣ ହେଉଛି। ହାର୍ଟବିଟ୍ ସମସ୍ତଙ୍କର ମଧ୍ୟ ବଢ଼ିଲାଣି ଯେ ଟିମ୍ ଇଣ୍ଡିଆ କ'ଣ କରିବ। ବହୁତ ବହୁତ ଧନ୍ୟବାଦ ସୁରଜିତ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଲଣ୍ଡନ ମିଡିଲେକ୍ସ କ୍ଲବରୁ ସୁରଜିତ ପଣ୍ଡା, ସ୍ପୋର୍ଟସ ଏକ୍ସପର୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଟସ୍ ଜିତିଛି ଅଷ୍ଟ୍ରେଲିଆ, ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି, ଅର୍ଥାତ୍ team India Rohit and co ball ସହିତ ମଇଦାନକୁ ଓହ୍ଲାଇବ ଏବଂ କେତେ ରନ୍ ଭିତରେ ଅଷ୍ଟ୍ରେଲିଆକୁ ରଖିପାରୁଛନ୍ତି ଆମ ବୋଲର ଏବଂ ଯେଉଁଭଳି ପ୍ରକାର ବିଗତ ତିନିଟି ମ୍ୟାଚ୍ରେ ପ୍ରତିପକ୍ଷଙ୍କୁ ଘାଇଲା କରିଛନ୍ତି ଟିମ୍ ଇଣ୍ଡିଆର ସ୍ପିନର, ଆଜି ମଧ୍ୟ ଘାତକ ବୋଲିଂରେ କଙ୍ଗାରୁ ଦଳ ଘାଇଲା ହେବେ, ଇଏ ଆଶା ମଧ୍ୟ ସମସ୍ତଙ୍କର ରହିବ। ବଳବତ୍ତର ରହିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅନ୍ତରୀଣ ସୁରକ୍ଷା। ଆସନ୍ତା 18 ତାରିଖ ଯାଏଁ ବଢ଼ିଲା ସୁରକ୍ଷା। ହାଇକୋର୍ଟ ଏନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମାର୍ଚ୍ଚ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିବିଆଇ ରେଡ୍ ବେଳେ ଅନ୍ତରୀଣ ସୁରକ୍ଷା ମାଗିଥିଲେ ବିଷ୍ଣୁପଦ ସେଠୀ।
ସେ ତାଙ୍କ ପତ୍ନୀ ଆଉ ତାଙ୍କ ଝିଅଙ୍କ ବିରୋଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଆଜି ଏହି ମାମଲାରେ ସରକାରଙ୍କ ପକ୍ଷରୁ ମଧ୍ୟ ଜବାବ ଦାଖଲ କରାଯାଇଛି। ବଳବତ୍ତର ରହିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଅନ୍ତରୀଣ ସୁରକ୍ଷା। ଆସନ୍ତା 18 ତାରିଖ ଯାଏଁ ସୁରକ୍ଷା ବଢ଼ିଛି। ହାଇକୋର୍ଟ ଏନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମାର୍ଚ୍ଚ 18 ତାରିଖରେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। ସିବିଆଇ ରେଡ୍ ବେଳେ ଅନ୍ତରୀଣ ସୁରକ୍ଷା ମାଗିଥିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ବିଷ୍ଣୁପଦ ସେଠୀ, ତାଙ୍କ ପତ୍ନୀ ଆଉ ତାଙ୍କ ଝିଅଙ୍କ ବିରୋଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଆଜି ଏହି ମାମଲାରେ ସରକାରଙ୍କ ପକ୍ଷରୁ ମଧ୍ୟ ଜବାବ ଦାଖଲ କରାଯାଇଛି ଏବଂ ମାର୍ଚ୍ଚ 18 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ବେଳେ କୋର୍ଟ କ'ଣ କହୁଛନ୍ତି ତା ଉପରେ ମଧ୍ୟ ରହିବ ନଜର। ବନ୍ଦ କୋଠରୀରୁ ଦମ୍ପତିଙ୍କର ଗଳିତ ମୃତଦେହ ଉଦ୍ଧାର। 3 ଦିନ ଧରି ବନ୍ଦ କୋଠରୀରେ ମୃତଦେହ ପଡ଼ି ରହିଥିଲା। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନ ଆମାଡୋଲା ଗାଁରେ ଚାଞ୍ଚଲ୍ୟ। ସ୍ୱାମୀ ଦୁର୍ଜନ ଗଣ୍ଡ ଏବଂ ସ୍ତ୍ରୀ ବିଜାବାଇ ଗଣ୍ଡଙ୍କର ମୃତଦେହ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟକୁ ଭାଙ୍ଗି ଭିତରକୁ ଯାଇଥିଲା। କୋଠରୀ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ବନ୍ଦ କୋଠରୀରୁ ଦମ୍ପତିଙ୍କର ଗଳିତ ମୃତଦେହ ଉଦ୍ଧାର। 3 ଦିନ ଧରି ବନ୍ଦ କୋଠରୀରେ ମୃତଦେହ ପଡ଼ି ରହିଥିଲା। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନ ଆମାଡୋଲା ଗାଁରେ ଚାଞ୍ଚଲ୍ୟ। ସ୍ୱାମୀ ଦୁର୍ଜନ ଗଣ୍ଡ ଏବଂ ସ୍ତ୍ରୀ ବିଜାବାଇ ଗଣ୍ଡଙ୍କର ମୃତଦେହ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟକୁ ଭାଙ୍ଗି ଭିତରକୁ ଯାଇଥିଲା। କୋଠରୀ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ମାତ୍ର 10 ଟଙ୍କା ପାଇଁ ବାପାର ମୁଣ୍ଡ କାଟି ନେଇଗଲା ପୁଅ। ଖଇନି କିଣିବା ପାଇଁ ବାପାଙ୍କୁ 10 ଟଙ୍କା ମାଗିଲା, ଆଉ ବାପା ଟଙ୍କା ନ ଦେବାରୁ ବାପାଙ୍କର ମୁଣ୍ଡ କାଟି ନେଇ ଫେରାର ହୋଇଗଲା। ମୟୂରଭଞ୍ଜ ଚାନ୍ଦୁଆ ଗାଁରେ ବାପାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ଅଭିଯୁକ୍ତ ପୁଅ ଗିରଫ ହେବା ପରେ ଏହି ପୁରା କାହାଣୀ ସାମ୍ନାକୁ ଆସିଛି। ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛି ଏହି ଜହ୍ଲାଦ ପୁଅ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଚାନ୍ଦୁଆ ଗାଁର ବାଇଧର ସିଂଙ୍କୁ ଖଇନି ଖାଇବା ପାଇଁ 10 ଟଙ୍କା ମାଗିଥିଲା ତାଙ୍କ ପୁଅ ଶମ୍ଭୁ ସିଂ। ହେଲେ ଚେଞ୍ଜ ଟଙ୍କା ନଥିବା କହିଥିଲେ ବାପା ବାଇଧର, ଆଉ ଶମ୍ଭୁଙ୍କୁ ଟଙ୍କା ଦେଇନଥିଲେ। ଟଙ୍କା ନ ଦେବାରୁ ରାଗିଯାଇ ବାପାଙ୍କୁ ଧମକ ଦେଇଥିଲା ପୁଅ। ଆଉ କେବଳ ସେଥିପାଇଁ ବିଳମ୍ବିତ ରାତିରେ ନିଜ ଜନ୍ମଦାତା ବାପାଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରି ଗଣ୍ଡିରୁ ମୁଣ୍ଡ ଅଲଗା କରି ମୁଣ୍ଡକୁ ଏକ ବ୍ୟାଗରେ ପୁରାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାସ୍ଥଳରେ ଚାନ୍ଦୁଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ମୁନାକୁ କହିଦେଉଛି, ମୁନା, ଆମର ଚାନ୍ଦୁଆ ବଜାର ମଝିରେ କି ଆମେ ଛିଡ଼ା ହେଇଛୁ ଗାଁ, ଚାନ୍ଦୁଆ ଗାଁ ଭିତରେ। ସେଇ ରାସ୍ତାଟା ମାନେ ମୁଁ ତମକୁ ଡାଇରେକ୍ସନ ଦେଇଦେଲି, ମଣ୍ଡାମ ଛକ।
ଏବଂ ଏ ଘଟଣା ଯେ ମାତ୍ର 10 ଟଙ୍କା ପାଇଁ ବାପାକୁ ମାରିଦେଇଛି ପୁଅ। ଖଇନି କିଣିବା ପାଇଁ ବାପାଙ୍କୁ 10 ଟଙ୍କା ମାଗିଥିଲା। ବାପା କହିଲେ ଯେ ଚେଞ୍ଜ ନାହିଁ ବୋଲି, ଆଉ ପୁଅକୁ ଯେତେବେଳେ ଟଙ୍କା ଦେଇନାହାନ୍ତି ରାଗିଯାଇ ଏ ଜହ୍ଲାଦ ପୁଅ ନିଜ ବାପାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ମୁଣ୍ଡକୁ ନେଇ ଫେରାର ହୋଇଯାଇଛି। ଏ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କିନ୍ତୁ ଜହ୍ଲାଦ ପୁଅର ଏ ନାରକୀୟ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ଯେ କେମିତି ମାତ୍ର 10 ଟଙ୍କା ପାଇଁ ନିଜ ବାପାକୁ ପୁଅ ହତ୍ୟା କଲା। ଏବଂ ଚାନ୍ଦୁଆ ଗାଁ ବାଇଧର ସିଂ ଯିଏ ଖଇନି ଖାଇବା ପାଇଁ 10 ଟଙ୍କା ମାଗିଥିଲା ତାଙ୍କ ପୁଅ ଶମ୍ଭୁ ସିଂ, ବାପା ବାଇଧର ଯେତେବେଳେ ଚେଞ୍ଜ ନାହିଁ ବୋଲି ଟଙ୍କା ଦେଇନାହାନ୍ତି ଏବଂ ଟଙ୍କା ନ ଦେବାରୁ ପୁଅ ରାଗିଯାଇ ବାପାଙ୍କୁ ଧମକ ଦେଇଥିଲା।
ଆମର ଚାନ୍ଦୁଆ ବଜାର ମଝିରେ କି ଆମେ ଛିଡ଼ା ହେଇଛୁ ଗାଁ, ଚାନ୍ଦୁଆ ଗାଁ ଭିତରେ।
ଆଉ ବିଳମ୍ବିତ ରାତିରେ ନିଜ ଜନ୍ମଦାତା ବାପାଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରି ଗଣ୍ଡିରୁ ମୁଣ୍ଡ ଅଲଗା କରି ମୁଣ୍ଡକୁ ଏକ ବ୍ୟାଗରେ ପୁରାଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଏ ଜହ୍ଲାଦ ପୁଅ।
ସେଇ ରାସ୍ତାଟା ମାନେ ମୁଁ ତମକୁ ଡାଇରେକ୍ସନ ଦେଇଦେଲି, ମଣ୍ଡାମ ଛକ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ ଏବଂ ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରୁଛନ୍ତି। ବାଣୀବିହାର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ସହିତ 2 ଜଣ ଏସିପି ଉପସ୍ଥିତ ଅଛନ୍ତି। ଗତକାଲି ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇ ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ସଂଗଠନର କିଛି ପିଲାଙ୍କର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହିତ ବଚସା ହୋଇଥିଲା, ଯାହାର ଆପୋଷ ସମାଧାନ ପାଇଁ ଆଜି ଛାତ୍ର ସଂଗଠନ ପଚରାଉଚରା କରିବା ବେଳେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ।
ଜଣେ ଛାତ୍ର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ 8 ଜଣ ମଧ୍ୟ ଆହତ ହୋଇଛନ୍ତି। ମାଡ଼ ମାରିଥିବା ଜୟ ଭୀମ କର୍ମୀଙ୍କ ଗିରଫଦାରୀ ଦାବି କରି ଛାତ୍ରଙ୍କର ବିକ୍ଷୋଭ ଜାରି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଏ ଉତ୍ତେଜନାର ଚିତ୍ର। ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ, ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରୁଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ସହିତ 2 ଜଣ ଏସିପି ଉପସ୍ଥିତ ଅଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନାର ଖବର। ଗତକାଲି ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇ ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଙ୍କ ସହିତ ସଂଗଠନର ପିଲାମାନଙ୍କର ବଚସା ହୋଇଥିଲା। ଆଉ ଯାହାର ଆପୋଷ ସମାଧାନ ପାଇଁ ଆଜି ଛାତ୍ର ସଂଗଠନ ପଚରାଉଚରା କରିବା ବେଳେ ସେଠି ଗଣ୍ଡଗୋଳ ଭଳି ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଜଣେ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 8 ଜଣ ମଧ୍ୟ ଏହି ଘଟଣାରେ ଆହତ ହୋଇଥିବା ଜଣାପଡ଼ିଛି। ମାଡ଼ ମାରିଥିବା ଜୟ ଭୀମ କର୍ମୀଙ୍କର ଗିରଫଦାରୀ ଦାବି କରି ଛାତ୍ରମାନେ ବିକ୍ଷୋଭ ଜାରି ରଖିଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଛାତ୍ର ସଂଗଠନ। ପୁଣି ଶ୍ରୀମନ୍ଦିର ଭିତର ବେଢ଼ା ଭିଜୁଆଲ ଭାଇରାଲ। ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡ଼ିଓ ଭାଇରାଲ ହୋଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିରେ ଜଣେ ଯୁବତୀ ନଜର ଆସୁଛନ୍ତି। Let's go visit ଧାମ ବାର୍ତ୍ତା ଦିଆଯାଇ ଏହି ଭିଡ଼ିଓରେ ପୁରୀ ରେଳ ଷ୍ଟେସନ ଓ ସମୁଦ୍ରକୁ ସ୍ଥାନ ଦିଆଯାଇଛି। ଏହି ଭାଇରାଲ ଭିଡ଼ିଓର ମଝିରେ ଶ୍ରୀମନ୍ଦିର ଭିତର ବେଢ଼ାରେ ନୃସିଂହଙ୍କର ମନ୍ଦିର ଚିତ୍ର ରହିଛି। ନୃସିଂହ ମନ୍ଦିର ସମ୍ମୁଖରୁ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପୁରୀ ଶ୍ରୀମନ୍ଦିରର ଭିତର ଭେଡ଼ା ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଶିବାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାଞ୍ଚଳ, ଶ୍ରୀମନ୍ଦିର ଭିତର ବେଢ଼ାର ଭିଜୁଆଲ ଭାଇରାଲ ହେଉଛି ଯେ କେମିତି ସୁଟ୍ କରାଗଲା, କେବେ ସୁଟ୍ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି?
ମୁକେଶ, ଦେଖନ୍ତୁ, ବାରମ୍ବାର ଏଭଳି ଭାବରେ ଶ୍ରୀମନ୍ଦିର ଭିତରର ଭିଡିଓକୁ ଭାଇରାଲ କରାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ବିଶେଷ ଭାବେ ଦେଖନ୍ତୁ, ଜଣେ ଆକାଉଣ୍ଟ ଯାହାକି କୁହାଯାଇଛି ଲାଇଭ ପାହାଡ଼ ନାମକ ଯୋଉ ଇନଷ୍ଟାଗ୍ରାମରେ ରହିଛି, ସେ ଇନଷ୍ଟାଗ୍ରାମରେ ଏଇ ଭିଡିଓକୁ ଭାଇରାଲ କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେତେବେଳେ ପଶ୍ଚିମ ଦ୍ୱାର ସାମ୍ନା ଯୋଉ ଦୃଶ୍ୟ ରହିଛି, ସେଇଠୁ ସମ୍ପୂର୍ଣ୍ଣ ଭାବେ ଭିଡିଓଟି ନିଆଯାଇଛି। ଅର୍ଥାତ୍ ଭିତର ବେଢା ନିକଟରୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭିଡିଓ ନିଆଯାଇଛି ଏବଂ ତାକୁ ତାଙ୍କର ଇନଷ୍ଟାରେ ଯାକି ଭାଇରାଲ କରିଛନ୍ତି। ଏବଂ ଏକୁ ନେଇକି ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲାପାଳଙ୍କ କହିବା କଥା, ଯଦି ପୂର୍ବରୁ ମଧ୍ୟ ସେମାନଙ୍କୁ ଡକାଯାଇଛି, ଯେଉଁମାନେ ଭିଡିଓ ଭାଇରାଲ କରିଥିଲେ ପୂର୍ବରୁ ସେମାନଙ୍କୁ ଡକାଯାଇକି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏହି ଘଟଣାକୁ ନେଇକି ମଧ୍ୟ ଗୁରୁତ୍ୱ ସହିତ ନିଆଯାଇଛି ଏବଂ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ମଧ୍ୟ ତାକୁ ଦୃଷ୍ଟିକୁ ଆଣିବେ ଏବଂ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯିବ। କଥା ଉଠୁଛି, ବାରମ୍ବାର ଯେହେତୁ ପୋଲିସ ମଧ୍ୟ ତାର ଆୱାର କରୁଛି ସମସ୍ତଙ୍କୁ, ସଚେତନମୂଳକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବାହାରେ ମଧ୍ୟ ଅନେକ ହୋର୍ଡିଂ ବୋର୍ଡ ମରାଯାଇଛି, ତାହା ସତ୍ତ୍ୱେ ଯେ କିଭଳି ଭାବରେ ମୋବାଇଲ ଭିତରକୁ ଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ଏବଂ ସୁରକ୍ଷା ବଳ କେମିତି ଭେଦ କରିକି ମୋବାଇଲ ଭିତରକୁ ଯାଉଛି, ଯାହାଫଳରେ କି ସେମାନେ
ଇଏ ଓଡ଼ିଶାର ନା ରାଜ୍ୟ ବାହାରର ଯୁବତୀ ଜଣକ, କିଏ ପ୍ରକୃତରେ ଯୁବତୀ ଜଣକ ଯିଏ ସମ୍ପୂର୍ଣ୍ଣ ଭିଡ଼ିଓରେ ନଜର ଆସୁଛନ୍ତି, ସେ ବାବଦରେ କିଛି ଜଣାପଡ଼ିଲାଣି ସୀମାଞ୍ଚଳ?
ଦେଖନ୍ତୁ ମୁକେଶ, ଆମେ ଯାହା ଜାଣିପାରୁଛେ ଯେ ଓଡ଼ିଶା ବାହାରର ବୋଲି ଯାହା ଜଣା ପଡୁଛି, ଓଡ଼ିଶା ବାହାରର ସେ ଭକ୍ତ, ମହିଳା ଭକ୍ତ ଜଣକ, ଏବଂ ଯେତେବେଳେ ଆସିଥିଲେ ସେ ସମ୍ପୂର୍ଣ୍ଣ ଭାବେ ଯେ ମୋବାଇଲ ସେ କିଭଳି ଭାବରେ ଭିତରକୁ ନେଲେ ନା ତାଙ୍କୁ ଅନ୍ୟ କେହି ସହଯୋଗ କରିଛନ୍ତି, ମୋବାଇଲ ନେବାରେ ସହଯୋଗ କରିଛନ୍ତି, ସେ ଭିଡିଓ କରିଛନ୍ତି, ଇଏକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କେବେ ତାଙ୍କ ନାଁରେ ଏଫଆଇଆର କରୁଛି ସିଂହଦ୍ୱାର ଥାନାରେ ଏବଂ ତାଙ୍କୁ ଡକାଯାଇକି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ସମସ୍ତଙ୍କ ନଜର ରହିଛି। କିନ୍ତୁ ମୁକେଶ, ବାରମ୍ବାର ଏଭଳି ଭାବରେ ଯୋଉ ଭିଡିଓ ଭାଇରାଲ ହଉଛି, ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ଆସୁଛି। ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ହୁଏତ ଏ ଆଗକୁ ମଧ୍ୟ ବନ୍ଦ ହୋଇପାରେ ବୋଲି କୁହାଯାଉଛି।
କିନ୍ତୁ ସୀମାଞ୍ଚଳ, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସିବ ଯେ ବାରମ୍ବାର କେମିତି ତା ଭିତରକୁ ସୁଟିଂ ପାଇଁ କେମିତି ଅନୁମତି କିଏ ଦଉଛି, କେମିତି ନିଆଯାଉଛି ତା ଭିତରକୁ ଯୋଉ ସୁଟିଂ ପାଇଁ ବ୍ୟବହୃତ ହେଉଥିବା ସରଞ୍ଜାମ, କେମିତି ସୁଟିଂ କରାଯାଉଛି ତା ଭିତରେ, ସିଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ।
ସତ୍ୱନୀତି ଆଧାର ନିହାତି ଦେଖନ୍ତୁ, ଯେହେତୁ ଜଣେ ମୋବାଇଲ, ଆମେ ଯଦି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କହୁଛେ, ତାକୁ ଭେଦ କରି କିଭଳି ଭାବରେ ଭକ୍ତଟିଏ ମୋବାଇଲ ନେଇକି ଯାଉଛି ଏବଂ ତା ଭିତରେ କେବଳ ଯେତେବେଳେ ମୋବାଇଲରେ ସୁଟ୍ କରୁଛି ଭିଡିଓଟି, ସେତେବେଳେ କିଏ କେମିତି ଦେଖିପାରୁନାହାନ୍ତି ଯୋଉ ସୁରକ୍ଷା କର୍ମୀ ରହୁଛନ୍ତି ନା ତାଙ୍କ ଆଢୁଆଳରେ ଆଉ କିଏ ରହୁଛି, ଅର୍ଥାତ୍ କହିପାରିବା ଯୋଉ ଶ୍ରଦ୍ଧାଳୁ ଜଣଙ୍କ ଆଢୁଆଳରେ ଆଉ କିଏ ରହୁଛି, ଭିଡିଓ କରିବା ପାଇଁ ତାକୁ ପ୍ରୋତ୍ସାହିତ କରେଇଛି, ଏବଂ ଯାହାକୁ ନେଇକି ମଧ୍ୟ ଇଏ ତଦନ୍ତ ସାପେକ୍ଷ ରହିଛି। ତେବେ ଦେଖାଯାଉ ପୋଲିସ ତାକୁ କେତେ ଦୂର ଗ୍ରହଣ କରୁଛି ଏବଂ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କେବେ ୟାଙ୍କ ବିରୋଧରେ ଏତଲା ଦଉଛି, ଯାହାକୁ ନେଇ ଏବେ ସବୁ ପ୍ରଶ୍ନ ଉପରେ ସମସ୍ତଙ୍କ ନଜର ରହିବ ମୁକେଶ।
ଓକେ, ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ଯେଉଁ ସୂଚନା ମଧ୍ୟ ଦେଉଥିଲେ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଭିତର ବେଢ଼ାର ଦୃଶ୍ୟ ପୁଣି ଥରେ କେମିତି ଭାଇରାଲ ହେବା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ।